ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଜରିଆରେ ଗୋଟା ଦେଶରେ ମଡେଲ ଥିଲା, ଓଡ଼ିଶା ମଡେଲ ଥିଲା। ଜାତିସଂଘ ଆକୁ ପ୍ରଶଂସା କରିଥିଲା ନବୀନ ବାବୁଙ୍କୁ। ଏସିଆନ୍ ହେଡ୍ ଏଠି ଆସି ଅଲ୍ ଇଣ୍ଡିଆ କନଫରେନ୍ସ 3 ଦିନ ଧରି ଏଠି ହେଲା। ସାରା ଭାରତବର୍ଷର ଏଣ୍ଟାୟାର କେନ୍ଦ୍ର ମନ୍ତ୍ରୀ ତକାତ ଉପସ୍ଥିତ ରହିଲେ, ପ୍ରଶଂସା କଲେ, ଉଚ୍ଚ ପ୍ରଶଂସା। କ'ଣ ବ୍ୟବସ୍ଥା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ନଥିଲା, ଆଜି ଦିନରେ କ'ଣ ଅଛି ଦେଖନ୍ତୁ। ନବୀନ ବାବୁ ଏକାଥରେ 104 ଟଙ୍କା ବଢ଼େଇଲେ ମିନିମମ୍ ୱେଜ୍। ବିଜୁ ବାବୁଙ୍କ ପରେ ନବୀନ ବାବୁ ସେକେଣ୍ଡ ଏକ୍ଜାମ୍ପଲ ତିଆରି କଲେ। 50 ବର୍ଷ ଭିତରେ ଆମେ ଦେଖିନୁ ଏକକାଳୀନ ଦୈନିକ ମଜୁରୀ 450 ଟଙ୍କା କଲେ 104 ଟଙ୍କା ବଢ଼େଇକି। ଇଏ ଥିଲେ ନବୀନ ବାବୁ, ଏ ବିଜୁ ବାବୁଙ୍କର ପରମ୍ପରା ଗୌରବ। ଆଜି ଦିନରେ ଆମେ ତ ଦାବି କରୁଛୁ 800 ଟଙ୍କା ମିନିମମ୍ ୱେଜ୍ ଶ୍ରମ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ। ଯେଉଁ କୁହାଯାଉଛି ଆମ ଶ୍ରମିକମାନେ ବାହାରକୁ ଯାଉଛନ୍ତି, ଯଦି ୱେଜ୍ରେ ଭାରି ରହୁଛି, ଯଦି ଏଇଟା ଦୂର ହେବ ବହୁତ ସମସ୍ୟାର ସମାଧାନ ହେଇପାରିବ। କରନ୍ତୁ ଘୋଷଣା, ତାଙ୍କ କଲ୍ୟାଣକାରୀ ଯୋଜନା ଅଛି, ପ୍ୟାକେଜ ଘୋଷଣା କରନ୍ତୁ। ନା ପରିବର୍ତ୍ତନ ପ୍ୟାକେଜ ନୁହଁ, କିଛି କାମ ଶ୍ରମଜୀବୀ ଲୋକଙ୍କର ବିଶ୍ୱାସ ଆସ୍ଥା। ଓଡ଼ିଶାର କେଇ କୋଟି ଶ୍ରମିକ ଜୀବନକୁ ବିପର୍ଯ୍ୟସ୍ତ କରି ବାହାର ରାଜ୍ୟରେ କାମ କରୁଛନ୍ତି। ନବୀନ ବାବୁ 6ଟା ହେଲ୍ପ ଡେସ୍କ କରିଥିଲେ ଡିଫରେଣ୍ଟ ରାଜ୍ୟରେ, ଏକ୍ଜାମ୍ପଲ ତିଆରି କରିଥିଲେ। ଆଜି ସେ ଏକ୍ଜାମ୍ପଲ ତିଆରି କରନ୍ତୁ। ଆଜି ନିରାପଦ ନୁହନ୍ତି ଆମ ଶ୍ରମିକ ଭାଇମାନେ ଯେଉଁମାନେ ବାହାରେ କାମ କରୁଛନ୍ତି। ସେ କ୍ଷେତ୍ରରେ ନୂଆ ସରକାର ନୂଆ ପଦକ୍ଷେପ ନେଉ, ଶ୍ରମ ଦିବସରେ ନୂଆ ଯୋଜନା ଘୋଷଣା କରୁ, କଲ୍ୟାଣକାରୀ ଯୋଜନା, ସାମାଜିକ ସୁରକ୍ଷା, ସାମ୍ବାଦିକ ଭାଇଠୁ ଆରମ୍ଭ କରି ସମସ୍ତେ କଭରେଜରେ ଆସିବେ, ସେ ବ୍ୟବସ୍ଥା କରନ୍ତୁ। ସବୁଠୁ ଗୋଟେ ଦୁଃଖଦ, ନିନ୍ଦନୀୟ, ଅପମାନ ସୂଚକ ପଦକ୍ଷେପ ରାଜ୍ୟ ସରକାରଙ୍କର ଶ୍ରମ ବିଭାଗର। ଆପଣ ଜାଣିବେ, ବିଜୁ ବାବୁଙ୍କ ନାଁରେ ବିଜୁ ଶ୍ରମିକ ବନ୍ଧୁ ସମ୍ମାନ 2015 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେଉଁମାନେ ଶ୍ରମିକମାନଙ୍କ ପାଇଁ ଉତ୍ସର୍ଗୀକୃତ ଜୀବନ ବିତେଇଛନ୍ତି, 30 ବର୍ଷ, 40 ବର୍ଷ, 50 ବର୍ଷ ଅଭିଜ୍ଞତା ଥିବା ଲୋକ, ଯେଉଁମାନେ ଖାଲି ଓଡ଼ିଶାର ନୁହେଁ ଦେଶରେ ବି ନାଁ କରିଛନ୍ତି ବା ତାଙ୍କର ଗୌରବ ଅର୍ଜନ କରିଥିଲେ, ସେଥିରେ ବହୁ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି। ତାଙ୍କୁ 50,000 ଟଙ୍କା ଲେଖା ପୁରସ୍କାର ଦିଆଯାଇ ବିଶ୍ୱ ଶ୍ରମିକ ଦିବସରେ ସମ୍ମାନିତ କରାଯାଉଥିଲା। ହଠାତ୍ ରାଜ୍ୟ ସରକାର ସେଇ ନାମ ପରିବର୍ତ୍ତନ, ବିଜୁବାବୁଙ୍କ ନାଁ କାଟି ମୁଖ୍ୟମନ୍ତ୍ରୀ ଶ୍ରମିକ ବନ୍ଧୁ ସମ୍ମାନ ପ୍ରଦାନ କରିବାକୁ ଯାଉଛନ୍ତି। ସେତେବେଳେ ଆମେ ମାସେ ସମୟ ଦେଉଥିଲୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ବିଭିନ୍ନ ଶ୍ରମିକ ସଂଗଠନ ତା ନାଁ ପ୍ରସ୍ତାବ ଦେବା ପାଇଁ। ଏଥର ଦିନେଟିଏ ସମୟ ଦେଇନାହାନ୍ତି। 24 ତାରିଖ ନୋଟିଫିକେସନ୍ କଲେ, 27 ତାରିଖ ଦାଖଲ କରିବା ପାଇଁ, 25 26 ଛୁଟି ରହିଲା, ଗୋଟିଏ ଦିନ ବି ସମୟ ଦେଇନାହାନ୍ତି। ଏଇଟା ବିଜୁବାବୁଙ୍କ ପ୍ରତି ଏଇଟା ଘୋର ଅପମାନ। ବିଜୁବାବୁ ଇତିହାସ ରଚନା କରିଥିଲେ ଶ୍ରମିକମାନଙ୍କ କ୍ଷେତ୍ରରେ। ଆମେ 50 ବର୍ଷ ଧରି ବିଭିନ୍ନ ଶ୍ରମ ଆନ୍ଦୋଳନ ସହିତ ସମ୍ପୃକ୍ତ, କେହି କେବେ ସ୍ୱପ୍ନରେ ଭାବିନଥିଲୁ ଦୈନିକ ମଜୁରୀ 11 ଟଙ୍କାରୁ ହଠାତ୍ 25 ଟଙ୍କା ଘୋଷଣା କଲେ। କେମିତି କଲେ? ଗୋଟିଏ ଯାଉଥିଲେ ଆଦିବାସୀ ଅଞ୍ଚଳ ସୁନ୍ଦରଗଡ଼ ଅଞ୍ଚଳରେ ଦେଇ, ସେ ମା ମାନେ କାମ କରୁଥିଲେ, ରାସ୍ତା ବିଜୁବାବୁ ଦେଖି ସମସ୍ତେ ରାସ୍ତା ଅଟକିଗଲେ। ବିଜୁବାବୁ ଅଟକିଲେ, ପଚାରିଲେ, ମା କେମିତି ଚଳୁଛ, ମଜୁରୀ କେତେ? ସେ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ। ସେତେବେଳେ ବି ସମସ୍ତେ ହଜମ କରିପାରିନଥିଲେ 11 ଟଙ୍କାରୁ 25 ଟଙ୍କା ଦୈନିକ ମଜୁରୀ ବୃଦ୍ଧି ହେବ। ଇଏ ଥିଲେ ବିଜୁବାବୁ ଶ୍ରମିକମାନଙ୍କ ପାଇଁ ଦରଦ ଆଉ ତାଙ୍କର ସମ୍ମାନ ଏବଂ ସରକାରକୁ କିଭଳି ଭାବରେ ସେମାନଙ୍କ ସୁରକ୍ଷା ପାଇଁ ବ୍ୟବହାର କରାଯାଇପାରିବ, ସେ ଥିଲେ ବିଜୁ ପଟ୍ଟନାୟକ। ତାଙ୍କ ନାଁରେ ବିଜୁ ଶ୍ରମିକ ବନ୍ଧୁ ସମ୍ମାନ ଦିଆଯାଉଥିଲା, ଯିଏ ଓଡ଼ିଶା ନୁହଁ ଗୋଟେ ପୃଥିବୀରେ ଯାହାର ଗୌରବ ଥିଲା, ଓଡ଼ିଶା ଯେଉଁଥିପାଇଁ ଗର୍ବିତ ଅନୁଭବ କରେ, ସେଇ ବିଜୁବାବୁଙ୍କ ନାଁକୁ କାଟିଦେବା, ଯେମିତି ଖେଳ ବିଜୁବାବୁ ଖେଳ ରତ୍ନକୁ ଯେଭଳି ଭାବରେ ସେମାନେ କରିଥିଲେ, ସାରା ରାଜ୍ୟ ପ୍ରକମ୍ପିତ ହେଲା। ବିଭିନ୍ନ ଜାଗାରେ ବିଭିନ୍ନ ସ୍ତରରେ ପ୍ରତିବାଦର ସୁଅ ଛୁଟିଲା, ସବୁ ସ୍ତରର ଛାତ୍ର ଯୁବ ସମସ୍ତେ ବାହାରିଲେ। ରାଜ୍ୟ ସରକାର ଶେଷରେ ପରିବର୍ତ୍ତନ କଲେ। ଆଜି ଦିନରେ ଆମେ ଏଭଳି ରାଜ୍ୟ ସରକାରର ନିଷ୍ପତ୍ତିକୁ କେବଳ ନିନ୍ଦା କରୁନୁ, ତୁରନ୍ତ ବିଜୁ ଶ୍ରମିକ ବନ୍ଧୁ ଯେଉଁ ନାଁରେ ବିଜୁ ବାବୁଙ୍କୁ ସମ୍ମାନିତ ଶ୍ରମିକମାନଙ୍କୁ କରାଯାଉଥିଲା ବିଶ୍ୱ ଶ୍ରମିକ ଦିବସରେ, ମଇ ଦିବସରେ, ସେଇ ନାଁରେ ସେଇ ସମ୍ମାନ ପ୍ରଦାନ କରାଯାଉ ଦାବି କରୁଛୁ। ଏଇଭଳି କଳଙ୍କିତ ଅଧ୍ୟାୟ ରାଜ୍ୟ ସରକାର ନ ରଚୁ। ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଗୌରବ, ଶ୍ରମଜୀବୀ ଲୋକଙ୍କୁ ଅପମାନିତ କରିବାର ଏ ବ୍ୟବସ୍ଥା କରା ନଯାଉ, ସେଇଟା ହେଉଛି ଆମର ଆଜି ଦିନରେ ଆପଣମାନେ ଡାକିବାର ଆମର ସ୍ପଷ୍ଟ ବକ୍ତବ୍ୟ।
ଆମେ କେବେ ଆଶା କରିନଥିଲୁ ଏ ବିଜୁବାବୁଙ୍କ ନାଁଟାକୁ ଏମାନେ କାଟିକିରି ମୁଖ୍ୟମନ୍ତ୍ରୀ ସମ୍ମାନ ଦେବା ପାଇଁ ଗୋଟେ ସ୍ଥିର କରିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରମବନ୍ଧୁ ଯୋଜନା, ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ଅଛି ବିଜୁ ଶ୍ରମବନ୍ଧୁ ଯୋଜନା, ଡିଫରେନ୍ସଟା ହେଉଛି ପୁରା ପଲିଟିକାଲ ଡିସିସନ୍ ନେଇଛନ୍ତି ସେମାନେ ବିଜୁବାବୁଙ୍କ ନାଁଟାକୁ ହଟେଇବା ପାଇଁ, ଆଉ କିଛି ନାହିଁ। ଏବେ ସ୍ଥିର କରିଛନ୍ତି ମେ 1 ତାରିଖ ଦିନ ଓୟୁଟି ଭବନରେ ଆସିବେ ଆମର ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ।
ସେ ଆସିବେ କେତେବେଳେ ନା ରାତି 8ଟା ବେଳକୁ ଆସିବେ, ଶ୍ରମିକମାନଙ୍କ ଦିବସକୁ ପାଳନ କରିବା ପାଇଁ ସେଠି ପହଞ୍ଚିବେ। ଆଜି ପର୍ଯ୍ୟନ୍ତ ଓଡ଼ିଶା ଇତିହାସରେ କେବେ ହେଇନି। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସିବେ ରାତି 8ଟା ବେଳେ ମଇ ଦିବସ ପାଳନ କରିବେ। ଏଇଥିରୁ ବୁଝି ହେଉଛି ଶ୍ରମିକମାନଙ୍କ ପାଇଁ ସେମାନଙ୍କର ଦରଦ କେତେ। କ'ଣ ତୁମର କାମ ଅଛି ଗୋଟେ ଏତେ ବଡ଼ ଇଣ୍ଟରନ୍ୟାସନାଲ୍ ଡେ, ତାକୁ ଏଇଭଳି ଭାବରେ ବେଖାତିରି। ଆଉ କ'ଣ କରିଛନ୍ତି? 10 ଟଙ୍କା ବଢ଼େଇବେ। 10 ଟଙ୍କା ବଢ଼େଇବା ପାଇଁ ତାଙ୍କର ସ୍ଥିର ହେଇଛି। ମୁଁ ଲେବର କମିଶନରଙ୍କୁ ପଚାରୁଥିଲି, ଆମେ କ'ଣ କରିବୁ? ଆରେ ଯେଉଁଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ଇଣ୍ଡେକ୍ସ ଅନୁସାରେ 38 ଟଙ୍କା ବଢ଼େଇছে ପର୍ ଡେ, ତମେ କାହିଁ 10 ଟଙ୍କା ବଢ଼େଇବ? କେଉଁ ପ୍ରାଇସ୍ ଇଣ୍ଡେକ୍ସ? ଏକା ତ ଇଣ୍ଡେକ୍ସ ସବୁଠି ସମାନ। କିନ୍ତୁ ସେ କଥା ଶୁଣିଲେନି। ସେ 10 ଟଙ୍କା ବଢ଼େଇବା ପାଇଁ ସ୍ଥିର କରିଛନ୍ତି। ସେଦିନ ମୁଖ୍ୟମନ୍ତ୍ରୀ ଆସିବେ, ସେଇଟାକୁ ହିଁ ଘୋଷଣା କରିବେ, ଆଉ କିଛି। ଏ ହେଉଛି ଦେଶର ରାଜ୍ୟର ଅବସ୍ଥା। ଶ୍ରମିକମାନେ ବୀତସ୍ପୃହ ବର୍ତ୍ତମାନ ସବୁ ଜାଗାରେ। ଟାଟା କୋଡ଼ କରିଦେଇକିରି ଯେଉଁଭଳି ଭାବରେ ଅନ୍ୟ ରାଜ୍ୟରେ ଏଟାକୁ କାର୍ଯ୍ୟକାରୀ କରିନାହାନ୍ତି, କିନ୍ତୁ ଓଡ଼ିଶାରେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଛନ୍ତି। ବହୁ ଆନ୍ଦୋଳନ ଲଢ଼େଇ ବନ୍ଦ ବାନ୍ଦ କଲା ପରେ ବର୍ତ୍ତମାନ ସେ ବନ୍ଦ ଅଛି, କିନ୍ତୁ ଭିତରେ ଭିତରେ ନୋଟିଫିକେସନ୍ କରିକିରି କରୁଛନ୍ତି। ଆମେ ବିରୋଧ କରୁଛୁ, ବିରୋଧ ବି ରହିବ, ଆଉ ବିଶେଷ କହିବିନି। କିନ୍ତୁ ଘଟଣାଟା ହେଉଛି ଯେ ଏକୁ ଯେଉଁ ଡିମାଣ୍ଡ କଲେ ଆମର ମହାସଚିବ ସୁଭାଷ ବାବୁ, ଯେ ତମେ ଯେଉଁ ନିଷ୍ପତ୍ତି ପରିବର୍ତ୍ତନ କର, ଯାହା ଥିଲା ସେଇଆ ରହୁ, ତାହା ନହେଲେ ଓଡ଼ିଶା ଯାକ ଶ୍ରମିକମାନେ ଏହାର ବିରୋଧ କରିବେ।